ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମ୍ କେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦୁର୍ବଳ ହୋଇଛି ଜଓୟାଦ୍। ଲଗାଣ ବର୍ଷାରେ ଚାଷୀଙ୍କ ବଢ଼ିଲା ଯନ୍ତ୍ରଣା। ଏକ ସପ୍ତାହ ମଧ୍ୟରେ ଫସଲ କ୍ଷୟକ୍ଷତିର ଆକଳନ କରାଯିବ, କହିଲେ ଏସ୍ଆର୍ସି। ବାତ୍ୟା ଜଓୟାଦ୍ ଟଳି ଯାଇଛି, କିନ୍ତୁ ରାଜ୍ୟରେ ଲାଗି ରହିଥିବା ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଗତକାଲିଠାରୁ ଲାଗି ରହିଥିବା ବର୍ଷାରେ ଧାନ ବିଲରେ ପାଣି ଜମି ରହିଥିବା ବେଳେ ଅମଳ ହୋଇଥିବା ଫସଲରେ ପାଣି ପଶିଯିବାର ଭୟ ଆସିଛି। ଚଳିତ ବର୍ଷ ମୌସୁମୀ ବର୍ଷା ପ୍ରାରମ୍ଭରେ ଧୀମା ପଡ଼ିଥିବା ବେଳେ ସେ ସମୟରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଏବେ ଅମଳ ସମୟରେ ଲଗାଣ ବର୍ଷା ଚାଷୀଙ୍କ ଯନ୍ତ୍ରଣାକୁ ବଢ଼ାଇ ଦେଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଘୂର୍ଣ୍ଣିବଳୟର ପ୍ରଭାବ ଶେଷ ହେବାର ଏକ ସପ୍ତାହ ମଧ୍ୟରେ ଘୂର୍ଣ୍ଣିବଳୟ ଜଓୟାଦ୍ ଦ୍ୱାରା ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ କରାଯିବ। ଲଗାତାର ବର୍ଷା ହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଫସଲ ନଷ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ଛିଡ଼ା ହୋଇଥିବା ଧାନ ଫସଲ ଏବଂ ପନିପରିବା ସର୍ବାଧିକ କ୍ଷତି ସହିବ। ଘୂର୍ଣ୍ଣିବଳୟର ପ୍ରଭାବ ଚାଲିଯିବା ପରେ ଏକ ସପ୍ତାହ ମଧ୍ୟରେ ଫସଲ କ୍ଷୟକ୍ଷତିର ଆକଳନ କରାଯିବ। ଏହାପରେ ସରକାର କ୍ଷତିପୂରଣ ଦାବି କରିବେ। ଘୂର୍ଣ୍ଣିବଳୟ ଜଓୟାଦ୍ ନିଜର ପ୍ରକୋପ ହରାଇ ଆଜି ଏକ ଗଭୀର ଅବପାତରେ ପରିଣତ ହୋଇଛି। ଏହା କ୍ରମେ ସମୁଦ୍ର ମଝିରେ ଅବପାତରେ ପରିଣତ ହୋଇ ଆଜି ମଧ୍ୟାହ୍ନରେ ପୁରୀ ନିକଟରେ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ଓଡ଼ିଶାର 5 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାକୁ ନଜରରେ କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।